କୁକୁଡ଼ା ଫାର୍ମକୁ ହଟାଇବାକୁ ଗ୍ରାମବାସୀଙ୍କ ଦାବି। ଫାର୍ମ ସମ୍ମୁଖରେ ଧାରଣାରେ ବସିଲେ ଗଞ୍ଜାମ ପାଟପୁର ଥାନା ସିନ୍ଦୁରପୁର ଗାଁର ଲୋକେ। କୁକୁଡ଼ା ଫାର୍ମ ଯୋଗୁଁ ପ୍ରବଳ ମାଛି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲରେ ରୋଷେଇ କଲାବେଳେ, ମଧ୍ୟାହ୍ନ ଭୋଜନ କଲାବେଳେ ମାଛି ବହୁତ ହଇରାଣ କରୁଛନ୍ତି। ଏନେ କୁକୁଡ଼ା ଫାର୍ମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ଲାଭ ହୋଇନି। ଏହାର ପ୍ରତିକାର କରା ନ ଯିବାରୁ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ବାସିନ୍ଦା ଫାର୍ମ ସମ୍ମୁଖରେ ଧାରଣା ଦେଇଥିଲେ। ପାଟପୁର ଥାନା ଆଇଆଇସି ଅଜୟ କୁମାର ବାରିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଔଷଧ ପକାଇ ମାଛିକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଯାଇ ଧାରଣା ପ୍ରତ୍ୟାହାର ହୋଇଥିଲା। କୁକୁଡ଼ା ଫାର୍ମକୁ ଆନ୍ଧ୍ରପ୍ରଦେଶର ଏକ କମ୍ପାନୀ ଦୀର୍ଘ ଦିନ ଧରି ଚଳାଇ ଆସୁଛନ୍ତି।
ଆଜକୁ 4-6 ଦିନ ହେଲା ମାଛିର ପ୍ରାଦୁର୍ଭାବଟା ବହୁତ ଚାଲିଛି। ଆମର କ୍ଲାସ୍ ବି କରିପାରୁନୁ, ଆଉ ପିଲାଙ୍କର ଖାଦ୍ୟରେ ବି ବୁଲୁଛି, ସେମାନେ ବି ହଇରାଣ ହରକତ ହେଉଛନ୍ତି। ସେମାନେ ତାଙ୍କର ବାପା ମାଆଙ୍କୁ ବି ଯାଇକି ଗତକାଲି ପୂର୍ବରୁ ଇନଫର୍ମେସନ୍ କଲେ, ଯାହାଫଳରେ ସେମାନେ ପିଲାଙ୍କୁ ନେଇକରି ଯାଇକରି ଦାବିପତ୍ର ବି ଜଣେଇଛନ୍ତି। ଆମେ ବି ଆଗରୁ ବି ଗୋଟେ ଦାବିପତ୍ର ଦେଇଥିଲୁ ଏଇଟା ବନ୍ଦ କରିବା ପାଇଁ ବୋଲିକିରି। ବିଏମ୍କୁ ଏଇଟା ହଠାତ୍ 3-4 ଦିନ ହେଲା ଏଇ ଏତେ ଗତି କରିବ ବୋଲି ଆଶା କରିନଥିଲୁ ଆମେ, ଯାହାଫଳରେ ବିଓ ସାର୍ଙ୍କୁ ଇନଫର୍ମ କରିନୁ।
ଡେଲି ସ୍ପ୍ରେ କରିବାକୁ ପଠାହେଉଛି। ସେଇଟା ଆମର ଯେ ଦିନ ଆରମ୍ଭ ହେଲାଣି 6-7 ଦିନ ପୂର୍ବରୁ ଦେଖାଗଲା ପରେ ଛାଡ଼ିଛୁ, ଆଉ ସେଗୁଡ଼ାକ ଡେଲି ଡେଲି ଯାଉଛୁ। ତାପରେ 2 ଦିନ ହେଲା ସେମାନେ ମନା କଲେ, ଆଉ ପଠାନ୍ତୁନି, ଆମର ସେଠି ଖାଦ୍ୟରେ ପଡ଼ିଯାଉଛି। ସେଇଟା ଉପରକୁ ଆମର ଜଣେଇକି କରିବୁ, ଆଉ ତାଙ୍କ ଲୋକ ସବୁ ଆସିଛନ୍ତି ଉପରକୁ ମ୍ୟାନେଜମେଣ୍ଟକୁ ଭୁବନେଶ୍ୱର। ହଁ, ସେମାନେ ଯିଏ ଯାହା ନେବେ ଆଉ ସାର୍।